ପାରାଦୀପରେ ବେଶ୍ ଧୁମଧାମରେ ସମ୍ପନ୍ନ ହୋଇଛି ଶିବ ପାର୍ବତୀଙ୍କ ବିବାହ। ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହୋଇଛି ସାରା ସହର। ବରଯାତ୍ରୀଙ୍କ ଗହଣରେ ବର ହୋଇ ଆସିଛନ୍ତି ଦେବଦେବ ମହାଦେବ। ପୁଷ୍ୟା ପଞ୍ଚମୀ ଅବସରରେ ପାରାଦୀପ ଶାରଳା ମନ୍ଦିର ବେଢ଼ାରେ ବହୁ ଜାକଜମକରେ ଅନୁଷ୍ଠିତ ହୋଇଥିଲା ଶିବ ବିବାହ। ବରପକ୍ଷ ଏବଂ କନ୍ୟାପକ୍ଷ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟରେ ସାମିଲ ହୋଇଥିଲେ। ବିବାହ ବେଦୀରେ କନ୍ୟାଦାନ, ହସ୍ତଗଣ୍ଠି, ହୋମଯଜ୍ଞ ମଧ୍ୟରେ ବରଣ ନୀତି ସମ୍ପନ୍ନ କରାଯାଇଥିଲା। କରୋନା ମହାମାରୀ ପାଇଁ 2 ବର୍ଷ ହେବ ପ୍ରଭୁଙ୍କ ନୀତି ବନ୍ଦ ରହିଥିଲା। ଏବର୍ଷ କରୋନା କଟକଣା ନଥିବାରୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। ଏବର୍ଷ କରୋନା କଟକଣା ନଥିବାରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ମନୋଜ ମହାନ୍ତି।
କ'ଣ କହିବେ, ଆଜି ଶୀତଳ ଷଷ୍ଠୀରେ ପ୍ରଭୁଙ୍କ ବିବାହଘର, ଆପଣ କେମିତି, ଆପଣ କନ୍ୟା ପିତା, କ'ଣ କହିବେ ତା ବିଷୟରେ?
ହଁ, ମୁଁ କନ୍ୟା ପିତା ହିସାବରେ ମନ୍ଦିର ତରଫରୁ ଚଳାଉଛି କନ୍ୟା ପିତା ହିସାବରେ। ଯେହେତୁ କରୋନା ମହାମାରୀ ଯୋଗୁଁ ପାଇଁ 2 ବର୍ଷ ହେଲା ଏ ବିବାହ ଉତ୍ସବ ବନ୍ଦ ଥିଲା, ସେଥିଲାଗି ଏ ବର୍ଷ ଟିକେ ଧୁମଧାମରେ ପାଳନ କରୁଛୁ ଆଉ।
ପ୍ରଭୁଙ୍କର ଏଇ ଯେଉଁ ଲୀଳା କେମିତି, କେତେ ବର୍ଷ ହେଲା ଆପଣ କରୁଛନ୍ତି?
ଇଏ ତ ସାରା ଜଗତକୁ ଜଣା, ଏ ଲୀଳା ତ ସାରା ଜଗତକୁ ଜଣା। ଆଉ ମୁଁ ବି ବେଶୀ କ'ଣ କହିବି ଏ ବିଷୟରେ? ଆମମାନଙ୍କ ସମସ୍ତମାନଙ୍କୁ ଜଣା, ଭକ୍ତମାନଙ୍କୁ ଜଣା, ବହୁତ ଭକ୍ତ ବି ହେଇଥିଲେ। ଏତିକି ତ, ଆଉ କ'ଣ।
ଝିଅ ତରଫରୁ ଆପଣ କନ୍ୟା ପିତା ହେଇଛନ୍ତି, କ'ଣ କେମିତି ବରଦାନ ବର ପାଇଲେ, କେମିତି କ'ଣ ବିବାହ ଉତ୍ସବ ପାଳନ କଲେ, କ'ଣ ତା ବିଷୟରେ କହିବେ?
ସେଇଟା ତ ମୋର ଭାଗ୍ୟ, କାହିଁକିନା କିଛି ମୋ ବାପା ମା' ପୂର୍ବଜନ୍ମରେ କିଛି ପୁଣ୍ୟ କରିଥିବାରୁ ମୁଁ ଯେ ପ୍ରଭୁଙ୍କର କି ମାଆଙ୍କର ସେବା କରିବାକୁ ସୁଯୋଗ ପାଇଛି, ସେଥିଲାଗି ମୁଁ ବହୁତ ଧନ୍ୟ। ଆଉ କନ୍ୟା ପିତା ଯେମିତି ବିବାହଘର ଆମର ମାନବମାନଙ୍କର ଯେମିତି ହୁଏ, ତାଠୁ ଇଏ ଯାହା ସେ ସମାନ। ଇଏ ଦେବତା, ଆମେ ହେଲୁ ମାନବ, କିନ୍ତୁ ବାହାଘର ଯେମିତି ହୁଏ ସେମିତି ଚାଲିଛି।
ଅମରେଶ ରାଉତରାୟ, ସଭାପତି, ଶାରଳା ମନ୍ଦିର, ପାରାଦୀପ। ଆମର ଏଠି ପାରେଶ୍ୱର ମହାଦେବଙ୍କର ବିଗ୍ରହ ସବୁ ବର୍ଷ ପୂଜା ପାଇ ଆସେ। ଦୁଇ ସବୁ ବର୍ଷ ଶିବ ବିବାହ ମହୋତ୍ସବ ବହୁତ ଉଚ୍ଚ କୋଟିର କରାଯାଏ। କରୋନା ମହାମାରୀ ସକାଶେ 2 ବର୍ଷ ହେଲା ବନ୍ଦ ଥିଲା, ଯଥାରୀତି ଖାଲି ପୂଜାବିଧି କାର୍ଯ୍ୟ ଚାଲୁଥିଲା। ଏ ବର୍ଷ କରୋନା ମହାମାରୀ ପଳାଇଥିବାରୁ ଆମେ ଏ ବର୍ଷ ପ୍ରସେସନ୍ କରି ଶିବଙ୍କୁ ନେଇ ବୁଲେଇ ଆଣି ଏବେ ବିବାହ ମହୋତ୍ସବ କାମ ଆରମ୍ଭ କରୁଛୁ। ଇଏ ଆମର 11 ବର୍ଷ ଏ ବର୍ଷକୁ ଚାଲିଲା ବିବାହ ମହୋତ୍ସବ କାମ ହେବା।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଆମ ଟିଭି।